ନମସ୍କାର, welcome to my channel Rashmita's create.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ବହୁତ ହି ଟେଷ୍ଟି ଆଉ ବହୁତ ସହଜ ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ରେସିପିକୁ।
ତ ଆଜି ମୁଁ ଆପଣମାନଙ୍କ ସହିତ ମୁଗରୁ ତିଆରି ଏଇ ଟେଷ୍ଟି ଜଳଖିଆଟା ସେୟାର କରିବି। ଏଇଟା ବହୁତ ହି ଟେଷ୍ଟି ହେବା ସହିତ ବହୁତ ହେଲ୍ଦି ମଧ୍ୟ ଦେହକୁ। ତ ଏଇଟାକୁ ସମସ୍ତେ ଖୁସିରେ ଖାଇପାରିବେ। ଦେଖନ୍ତୁ, ବହୁତ ହି ପତଳା ହେଇଛି ଆମର ଏଇ ଜଳଖିଆଟା। ଦେଖିପାରୁଥିବେ, ଏଇ ଚକୁଳିଟା ବହୁତ ହି ସଫ୍ଟ ହେଇଛି ଆଉ ବହୁତ ପତଳା ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିକୁ। ତ ମୁଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଅଧା କପ୍ ମସୁର ଡାଲିକୁ ଦେଇଦେବି, ଗୋଟେ କପ୍ ମୁଗ ଡାଲିକୁ ଦେଇଦେବି। ଆମେ ଚୋପା ଥିବା ମୁଗ ଡାଲି ଏଥିରେ ୟୁଜ୍ କରିବା। 2 ଚାମଚ ମେଥି ଦେଇଦେବି, ଗୋଟା ମେଥିକୁ ଦେଇଦେବା ଏଥିରେ। ଗୋଟେ କପ୍ ଚାଉଳ, ଅରୁଆ ଚାଉଳ ଦେଇଛି। ତ ପାଣି ଦେଇକି ତାକୁ ଭଲ ଭାବରେ ହାତରେ ମନ୍ଥିକି ତାର ମଇଳା ପାଣିଟାକୁ ବାହାର କରିନେବା। ତାକୁ ଭଲ କରି ଏମିତି ହାତରେ ସଫା କରିଦେବା। 2ରୁ 3 ଥର ଏମିତି ପାଣି ଦେଇକି ସଫା କରିଦେବା। ତାପରେ ତାକୁ ଫୁଲ୍ ପାଣି ଦେଇକି ତାକୁ ଓଭରନାଇଟ୍ ଛାଡ଼ିଦେବା। ନାଇଁ ଯଦି 5ରୁ 6 ଘଣ୍ଟା ଆପଣ ଏମିତି ଭିଜେଇକି ରଖିପାରିବେ। ତ ନେକ୍ସଟ ମର୍ଣ୍ଣିଂରେ ମୁଁ ସମସ୍ତ ଡାଲି ଆଉ ଚାଉଳକୁ ଭଲ ଭାବରେ ଧୋଇକି ପାଣି ବାହାର କରିଦେଇଛି। ଆଉ ଭଲ ଭାବରେ ଆମର ଡାଲି ଗୁଡ଼ା ମାନେ ଭିଜିକି ଫୁଲି ଯାଇଛି ମଧ୍ୟ, ବହୁତ ଭଲ ଭାବରେ ବତୁରି ଯାଇଛି। ତ ଆମେ ଆକୁ ଏବେ ଅଳ୍ପ ପାଣି ଦେଇକି ଭଲ କରି ଚିକଣ କରିକି ବାଟି ନେବା। ତ ମୁଁ ଡାଲି ଆଉ ଚାଉଳକୁ ବାଟି ନେଇଛି, ତାକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବି। ତ ସେଥିରେ ଆମେ ଆଉ କିଛି ଜିନିଷ ୟୁଜ୍ କରିବା। ତ କଟା ପିଆଜ ମୁଁ ନେଇଛି ଏଠି, 2ଟା ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଧନିଆ ପତ୍ରକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଭଲ କରି ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ କରି ଏକ ପତଳା ବେଟର ଗୋଟେ ବନେଇ ନେବା। ତ ଆମର ବେଟର ଏବେ ରେଡ଼ି ହେଇଯାଇଛି। ଆମକୁ ଏହି କନସିଷ୍ଟେନ୍ସି ଦରକାର। ତ ମୁଁ ତାୱା ଗରମ କରିଦେଇଛି, ସେଥିରେ ତେଲ ସ୍ପ୍ରେଡ଼୍ କରିନେବି। ଅଳ୍ପ ପାଣି ଛିଞ୍ଚିଦେବା ସେଥିରେ। ତାପରେ ଆମେ ବେଟରକୁ ଦେଇକି ଚକୁଳି ବନେଇବା। କଭର କରିନେବା, 2ରୁ 3 ମିନିଟ୍ କଭର କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ଉପର ସାଇଡ଼୍ଟା ସିଝି ଯାଇଛି। ତ ଆମେ ଆକୁ ଏବେ ଓଲଟେଇ ନେବା। ତ ସମସ୍ତ ଚକୁଳିକୁ ମୁଁ ଏହି ପ୍ରୋସେସ୍ରେ ବନେଇ ନେବି। ଏଇଟା ବହୁତ ହି ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗେ ଆଉ ବହୁତ କଲରଫୁଲ୍ ମଧ୍ୟ ଦେଖାଯାଏ, ଗ୍ରୀନ୍ ଦେଖାଯାଏ। ଆଉ ଚୋପା ଥିବା ମୁଗ ଡାଲିଟା ଆମର ଦେହ ପାଇଁ ବହୁତ ହେଲ୍ଦି ଥାଏ। ତ ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଟେଷ୍ଟି ହେବା ସହିତ ବହୁତ ହେଲ୍ଦି ମଧ୍ୟ, ଆଉ କମ୍ ସମୟରେ ମଧ୍ୟ ଆମର ଏଇ ଚକୁଳିଟା ହେଇଯାଉଛି। ତ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲିର ଚକୁଳି। ଏଇଟା ବହୁତ ହି ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ଅଟେ। ତ ଆ ସହିତ ମୁଁ ଆଳୁ ମଟର ତରକାରୀ ସର୍ଭ କରିଛି। ଟିକେ ଧନିଆ ପତ୍ର ମଧ୍ୟ ସ୍ପ୍ରେଡ଼୍ କରିନେଇଛି। ତ ଆପଣ ଚାହିଁଲେ ଚଟଣି ସହିତ ମଧ୍ୟ ତାକୁ ଖାଇପାରିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.